କିଭଳି ରହିବ କାଉଣ୍ଟିଂର ପ୍ରକ୍ରିୟା, ଏଥିସହିତ ବିଭିନ୍ନ ସ୍ଥାନରେ ଦେଖୁଥିଲେ କି ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଥିଲା। ପ୍ରେସମିଟ୍ରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। 2019 ତୁଳନାରେ 2024ରେ ମତଦାନ ବଢ଼ିଛି। ଏ କଥାକୁ କିଛି ସମୟ ପୂର୍ବରୁ ସିଇଓ ପ୍ରେସମିଟ୍ କରି କହିଲେ କି 19 ଅପେକ୍ଷା 24ରେ ମତଦାନ ବଢ଼ିଛି। ରାଜ୍ୟରେ ମୋଟ 74.44% ମତଦାନ ହେଇଥିବା ନେଇ ସିଇଓ ସୂଚନା ଦେଇଛନ୍ତି। ପୁରୁଷ 73.37%, ଚଳିତ ଥର ଅଧିକ ମହିଳା ମତଦାନ କରିଛନ୍ତି 75%ରୁ ଅଧିକ। 2.5 କୋଟିରୁ ଅଧିକ ଲୋକଙ୍କର ମତ ଗଣନା ହେବାକୁ ଯାଉଛି ଆସନ୍ତାକାଲି। 70ଟି କେନ୍ଦ୍ରରେ ମତଗଣନା କାର୍ଯ୍ୟ ଚାଲିବ କାଲି ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ବି ବେଶ କଡ଼ାକଡ଼ି କରାଯାଇଛି। ସବୁ ଜାଗାରେ 69ଟି ଇଭିଏମ୍ ଏବଂ ଗୋଟିଏ ପୋଷ୍ଟାଲ ବ୍ୟାଲେଟର ଗଣତି ରହିଛି। ଏଥିସହିତ 60ଟି ହଲ୍ରେ ଉଭୟ ଲୋକସଭା ପାଇଁ ବି ଗଣତି ହେବ, ବିଧାନସଭା ପାଇଁ ବି ଗଣତି ହେବାକୁ ଯାଉଛି ଆସନ୍ତାକାଲି। 124 ଜଣ ଅବଜର୍ଭର ନିଯୁକ୍ତ ଅଛନ୍ତି ଗଣତି କାର୍ଯ୍ୟରେ ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 1,40,000 ପୋଷ୍ଟାଲ ବ୍ୟାଲେଟର ଗଣତି କରାଯିବ, ତାପରେ ଇଭିଏମ୍ ଗଣତି ମଧ୍ୟ ହେବ। ପ୍ରତି ଟେବୁଲରେ 500 ବ୍ୟାଲେଟ ଗଣତି ହେବ ଏବଂ ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭାର ଗଣତି ମଧ୍ୟ ଚାଲିଥିବ। 3589 ଇଭିଏମ୍ କାଉଣ୍ଟିଂ ଟେବୁଲ ହେବ, ଯେଉଁଠି ଆସନ୍ତାକାଲି କାଉଣ୍ଟିଂ ହେବ। 8ଟି ବିଧାନସଭାରେ 30ରୁ ଅଧିକ ରାଉଣ୍ଡ ଗଣତି କରାଯିବ। ସେପଟେ ରାଇରଙ୍ଗପୁର, ସାରସକଣା, ଆଳି, ଚିତ୍ରକୋଣ୍ଡାରେ 30 ରାଉଣ୍ଡରୁ ଅଧିକ ଗଣତି କରାଯିବ। ପାଟକୁରା, ବିଷମକଟକ, ଲୋଇସିଂହା, ମୋହନାରେ 30 ରାଉଣ୍ଡରୁ ଅଧିକ ଗଣତି କରାଯିବ। ସମସ୍ତ ଗଣତି କେନ୍ଦ୍ରରେ ଏସି ଏବଂ ସିସିଟିଭିର ବ୍ୟବସ୍ଥା କରାଯିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରେସମିଟ୍ରେ କିଛି ସମୟ ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଏସବୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଠି କାଲି ଶାନ୍ତି ଶୃଙ୍ଖଳାର ସହିତ ଗଣତି କେମିତି ହେବ ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ 24ରେ ମତଦାନ ହାର ବଢ଼ିଛି 19 ଅପେକ୍ଷା। 2019ରେ ଆମେ ଯଦି ଦେଖିବା 73.09% ଥିଲା, କିନ୍ତୁ 2024ରେ 74.44% ମତଦାନ ହେଇଛି। ଏବଂ ଏହି ମତଦାନ ଭିତରେ ଆମେ ଦେଖୁଛୁ କି ପୁରୁଷଙ୍କ ତୁଳନାରେ ମହିଳାଙ୍କର ମତଦାନ ହାର ମଧ୍ୟ ଅଧିକା ରହିଛି, ଯେଉଁଠି ମତଦାନ ହାର ମହିଳାଙ୍କର 75%ରୁ ଅଧିକା ରହିଛି।